ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଇଏ ଗୋଟିଏ ଫଟୋ ଚିତ୍ର ମୁଁ ଦେଖିଲି, ଭାରତ କେ ଉତ୍ଥାନ और ପତନ କେ 84 ଜନ୍ମ କି ଅଦ୍ଭୁତ କହାଣୀ। ଇଏ ପୁଣି କଣ ଟିକେ ଆପଣ ବୁଝେଇ ଦିଅନ୍ତୁ।
ଓମ୍ ଶାନ୍ତି। ଏଇଥିରେ ଦେଖାଯାଇଛି ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ଯାଏ ଆମେ ମ୍ୟାକ୍ସିମମ୍ 84 ଜନ୍ମ ନେଉଛେ ଏବଂ ମିନିମମ୍ 1ରୁ 1 ଜନ୍ମ ବି ନେଉଛେ। କେମିତି ତାରି ବିଷୟରେ ବୁଝେଇ ଦିଆଯାଇଛି। ସେଥିପାଇଁ କୁହାଯାଇଛି ଭାରତର ଉତ୍ଥାନ ଏବଂ ପତନର 84 ଜନ୍ମର ଅଦ୍ଭୁତ କାହାଣୀ। ଏଇ ଅଦ୍ଭୁତ କଥା ପରମାତ୍ମା ହିଁ କହୁଛନ୍ତି ଯେ ସତ୍ୟଯୁଗରେ ଆମେ 1250 ବର୍ଷରେ ଥିଲେ, ତ୍ରେତା ବି ମଧ୍ୟ 1250 ବର୍ଷ ଆୟୁ, ଦ୍ୱାପର ଯୁଗର ଆୟୁ 1250 ବର୍ଷ, କଳିଯୁଗର ଆୟୁ ମଧ୍ୟ 1250 ବର୍ଷ। ସମସ୍ତଙ୍କର ଆୟୁ ସମାନ ସମାନ ବର୍ଷ। କିନ୍ତୁ ଏଇ ଭିତରେ ଆମେ କେତେବେଳେ ସୁଖ ଭୋଗ କରୁଛେ ତ କେତେବେଳେ ଦୁଃଖ ଭୋଗ କରୁଛେ। ସତ୍ୟଯୁଗ ତ୍ରେତା ଯୁଗରେ ଆମେ ସୁଖ ଶାନ୍ତି ଭୋଗ କରୁଛେ, ଦ୍ୱାପର କଳିଯୁଗରେ ଟିକେ ଟିକେ ଦୁଃଖ ଆସୁଛି, ଆଉ କଳିଯୁଗ ଅନ୍ତ ସମୟରେ ଅଧିକ ଦୁଃଖ ହେଇଯାଉଛି ଏଇ ଦୁନିଆରେ ସବୁ ଆତ୍ମାମାନଙ୍କ ଭିତରେ। ତ ସତ୍ୟଯୁଗରେ ପ୍ରଥମେ ଆମେ 1250 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ଅହିଂସା ପରମ ଦେବୀ ଦେବତା ଧର୍ମ ଥିଲା। ଏଇଠି ଆମେ ଥିଲେ 16 କଳା ସମ୍ପୂର୍ଣ୍ଣ, ଆଉ ଜନସଂଖ୍ୟା କମ୍ ଥିଲା। ପ୍ରଥମେ 9,16,108ରୁ ଆରମ୍ଭ ହେଇକି ଧୀରେ ଧୀରେ ସତ୍ୟଯୁଗ ଶେଷ ଆଡ଼କୁ 2 କୋଟି ଆତ୍ମା ହେଇଯାଉଛନ୍ତି ବା ଦେବୀ ଦେବତା ଆତ୍ମା ମାନେ ଏକାଠି ହେଇଯାଉଛନ୍ତି 2 କୋଟି। ତ ସତ୍ୟଯୁଗରେ ଆମେ ସୂର୍ଯ୍ୟବଂଶୀରେ ସୁଖ ଶାନ୍ତିରେ ଥିଲେ, ଦୁଃଖ ଅଶାନ୍ତି କିଛି ନଥିଲା। 8 ଜନ୍ମ ଆମେ ନେଇଥିଲେ, ଗୋଟେ ଜନ୍ମର ଆୟୁ 150 ବର୍ଷ ବୟସ ରହୁଥିଲା। ଆଉ ସେଠି ଆମେ ଦେଖିଛେ ଯେ ଯିଏ ରାଧାକୃଷ୍ଣ ସିଏ ହିଁ ଲକ୍ଷ୍ମୀନାରାୟଣ, ବାହାଘର ପରେ ତାଙ୍କର ନାଁ ବଦଳି ଯାଉଛି, ସିଏ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ସେଥିପାଇଁ ରାଧାକୃଷ୍ଣଙ୍କର ବଡ଼ ବୟସ୍କର କିଛି କେଉଁଠି ଗୀତା ଶାସ୍ତ୍ର କାହାଣୀରେ କେଉଁଠି ଲେଖା ହେଇନି କି ମାନେ ଲକ୍ଷ୍ମୀ ନାରାୟଣଙ୍କର ଛୋଟ ପିଲାଦିନର କେଉଁ ବାପା ମା କୋଳରେ ସିଏ ଆସିଥିଲେ, ଏସବୁ କିଛି ଦେଖାଯାଏନି। କାହିଁକି ନା ଯିଏ ରାଧାକୃଷ୍ଣ ତାଙ୍କର ସ୍ୱୟଂବର ପରେ ସିଏ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ତ ଏଇଠି ଆମେ ଗୋଲ୍ଡେନ୍ ଏଜ୍ରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଥିଲେ, ଦୁଃଖ ଅଶାନ୍ତି କିଛି ନଥିଲା, ପ୍ରକୃତି ଆମର ଦାସୀ ସଦୃଶ୍ୟ ଥିଲା। ଆଉ ପ୍ରକୃତିକୁ ଆମେ ଯାହା ଚାହୁଁଥିଲେ କହୁଥିଲେ, ଗଛ ବି ନଇଁ ଆସୁଥିଲା, ଆମେ ଫଳ ତୋଳିକି ଖାଉଥିଲେ, ଆଉ ସବୁବେଳେ ବସନ୍ତ ମଳୟ ବହୁଥିଲା, କୌଣସି ଅସୁବିଧା ଦୁଃଖ ସେଠି କିଛି ନଥିଲା। ଆଉ ଏଇଠି ଯେମିତି ଡାକ୍ତରୀ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ସେଠି ସେ କିଛି ଦରକାର ନଥିଲା, ହଁ, ପୋଲିସର ବି ମଧ୍ୟ ଆବଶ୍ୟକ ନଥିଲା। ସେଠି ଆମେ କ'ଣ ପାଠ ପଢ଼ୁଥିଲେ ତ ଖାଲି ଆର୍ଟ ଆଦି କରୁଥିଲେ, ଗୀତ ଗାଉଥିଲେ, ମାନେ ଡ୍ୟାନ୍ସ ଆଦି କରୁଥିଲେ, ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଭାଇଚାରା ଭାବନାରେ ସେଠି ରହୁଥିଲେ, ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ। ଏବଂ ତ୍ରେତା ଯୁଗ ଯେତେବେଳେ ଆସିଲା 14 କଳା ହେଇଗଲା, ଏଠି ଆମେ ଚନ୍ଦ୍ରବଂଶୀ ହେଇଗଲେ, ଆଉ କ୍ଷତ୍ରିୟ ଘରାନା ହେଇଗଲା, 12 ଜନ୍ମ ହେଲା। ଆଉ 12 ଜନ୍ମରେ ଆଭରେଜ ରହୁଛି ଗୋଟିଏ ଜନ୍ମର ଆୟୁ 125 ବା 30 ବର୍ଷ ରହୁଛି। ତାପରେ ଏଠି ଜନସଂଖ୍ୟା ତ୍ରେତା ଶେଷ ଆଡ଼କୁ 33 କରୋଡ଼ ହେଇଯାଉଛନ୍ତି। କାହିଁକି ନା ସତ୍ୟଯୁଗର ଆତ୍ମାମାନେ ଆସିକି ତ୍ରେତାରେ ମିଶିଲେ, ଆଉ ଯେଉଁ ପରମଧାମରେ ଥିବା ଆତ୍ମାମାନେ ପୁଣି ଆସିକି ତ୍ରେତା ଯୁଗରେ ମିଶୁଛନ୍ତି, ସେଥିପାଇଁ ଏଠିକାର ଜନସଂଖ୍ୟା ବୃଦ୍ଧି ହେଇଯାଉଛି। ଆଉ ଏଠି ମଧ୍ୟ ଆମେ ସୁଖ ଶାନ୍ତିରେ ରହୁଛେ। ଆଉ ରାମଙ୍କ କନ୍ଧରେ ଯେଉଁ ଦେଖାଯାଇଛି ଧନୁଷ ବାଣ, ଏମିତି ନୁହେଁ କି ସେ ଲଢ଼େଇ ଝଗଡ଼ା କରୁଥିଲେ ବୋଲି ଧନୁଷ ବାଣ ଧରିଛନ୍ତି, ସେମିତି କିଛି ନାହିଁ। 2 କଳା କମର ପ୍ରତୀକ ଦେଖାଯାଇଛି ଧନୁଷ ବାଣ। ଆଉ ରାମ ସୀତାଙ୍କର ପୋଷାକ ଲକ୍ଷ୍ମୀନାରାୟଣଙ୍କ ପୋଷାକ ଭିତରେ ମଧ୍ୟ ବହୁତ ଅନ୍ତର ଅଛି। ଆଉ ଏଠି 2 କଳା କମିଲା ମାନେ ଖାସ କେଉଁ କଳା କମିନି, ଯେମିତି ଗୋଟେ ଲୁହା ବଲ୍ଟେ ଆମେ ଖେଳୁଛେ, ବର୍ଷେ ପରେ ତାକୁ ଓଜନ କଲେ କିଛି ଅଂଶ ବା କିଛି ଚାରିପଟୁ କିଛି କିଛି ଅଂଶ ଘଷି ହେଇକିରି କିଛି ୱେଟ୍ କମିଯାଉଛି, ଓଜନ କମିଯାଉଛି। ମନେକର 2 କିଲୋର ଲୁହାର ବଲ୍ ଥିବ, 200 ଗ୍ରାମ ବନ୍ଦ କମ୍ ହେଇଯାଉଛି। ତା ଅର୍ଥ ସେଇମିତି ହିଁ ଠିକ୍ ସେଇମିତି ଆମ ଆତ୍ମାରୁ କିଛି କିଛି ବିଶେଷତା କମ୍ ହେଇଯାଉଛି ତ୍ରେତା ଯୁଗରେ। ତଥାପି ସ୍ୱର୍ଗ ଅଥବା ବୈକୁଣ୍ଠ ସତ୍ୟଯୁଗ ଆଉ ତ୍ରେତା ଯୁଗକୁ କୁହାଯାଉଛି। ଆଉ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଆମେ ସତ୍ୟଯୁଗରେ ଥିଲେ। ତ ଯେତେବେଳେ ତ୍ରେତା ଯୁଗ ସରିଗଲା, ହଁ, 33 କୋଟି ଦେବୀ ଦେବତା ଏଇଠି ରହୁଛନ୍ତି। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ 8 କଳା ହେଇଗଲା, ସେଇ 1250 ବର୍ଷ, କିନ୍ତୁ ୟାକୁ କୁହାଗଲା କପର ଏଜ୍। ହଁ, ସତ୍ୟଯୁଗ ସୁନାର ଦୁନିଆ, ତ୍ରେତା ହେଲା 14 କଳା ଯୋଗେ ରୂପାର ଦୁନିଆ, ଦ୍ୱାପର ହେଲା ତାମ୍ରର ଦୁନିଆ, ତମ୍ବାର ଦୁନିଆ। କାହିଁକିନା 8 କଳା ରହିଲା, 8 କଳା କମିଗଲା। ଏଇଠି ଆମେ ବୈଶ୍ୟବର୍ଣ୍ଣରେ 21 ଜନ୍ମ ନେଉଛେ ଆଉ ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହେଉଛି। ହଁ, ଆଉ କାହିଁକି ନା ଯେମିତି ତ୍ରେତା ଯୁଗରେ ଆମେ ଦେବୀ ଦେବତା ଥିଲେ, ଦ୍ୱାପର ଯେତେବେଳେ ଆସିଲା, ଯେମିତି ଗୋଟିଏ ଦେଖେଇଛନ୍ତି, ଗୋଟିଏ ଗଛର ଫଳ ଖାଇବାକୁ ଦେବତାମାନଙ୍କୁ ମନା କରିଥିଲେ ଭଗବାନ। ହଁ, ସେ ଗୋଟେ ଆପଲ୍ ଗଛ ଦେଖାଉଛନ୍ତି ଆଉ କୌଣସି ବିକାରୀ କର୍ମ ନ କରିବା ପାଇଁ କହିଲେ, ଏଇ ଗଛର ଫଳ ବି ଖାଇବନି। ତ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହେଇ ସେ ଗଛର ଫଳ ଦେବୀ ଦେବତାମାନେ ଖାଇ ଦେଇଛନ୍ତି, ତାଙ୍କର ସତ୍ୟଯୁଗର ବୃତ୍ତିଟା ଯେମିତି ଚେଞ୍ଜ ହେଇଗଲା, କିଛି ନା କିଛି କମଜୋର ଆସିଗଲା, କ୍ୱାଲିଟି ଆତ୍ମାର କିଛି କମ୍ ହେଇଗଲା। ତ 21 ଜନ୍ମ ନେଲେ ଆଉ ଏଠି ଭକ୍ତି ପୂଜା ଆରମ୍ଭ କଲେ। ଦ୍ୱାପର ଯୁଗ ଆରମ୍ଭରେ ଶିବଲିଙ୍ଗଙ୍କର ସ୍ଥାପନା କରିକି ବିକ୍ରମ ଦ୍ୱିତୀୟ ରାଜା ପୂଜା କଲେ। ତାପରେ କୃଷ୍ଣ, ଲକ୍ଷ୍ମୀ ନାରାୟଣ ବା ରାମ ସୀତା ଏମାନଙ୍କର ସବୁ ପୂଜା ହେଲା, ଭକ୍ତି ପୂଜା। ଆଉ ଯେଉଁ ତିନି ଧର୍ମ ସ୍ଥାପନା ହେଲା, ତିନିଟା ଶାସ୍ତ୍ର ବି ତିଆରି ହେଲା। ତ ସେଥିପାଇଁ ଏଠି ଧର୍ମ ପୁସ୍ତକ ବି ଦ୍ୱାପରରେ ଆରମ୍ଭ ହେଲା ପଢ଼ିବା, ଆଉ ଭକ୍ତି ପୂଜା ବି ମଧ୍ୟ ଆରମ୍ଭ ହେଲା। ଆଉ ଏଠି ଆମେ 100 ବା 105 10 ଗୋଟିଏ ଜନ୍ମର ଆୟୁ ରହିଲା। ଗୋଟିଏ ଥର ଜନ୍ମ ନେଲେ 105 ବର୍ଷ ବା 10 ବର୍ଷ ବଞ୍ଚୁଥିଲେ। ତାପରେ ଯେତେବେଳେ କଳିଯୁଗ ଆସିଲା, ସେଇ 1250 ବର୍ଷ ଏଠି ସମ୍ପୂର୍ଣ୍ଣ ଆମେ କଳାହୀନ ହେଇଗଲେ। ଦ୍ୱାପର ପରେ କଳିଯୁଗରେ ହେଇଗଲା ଆମର ଆଇରନ୍ ଏଜ୍। ଏଇଠି ଆମେ 42 ଜନ୍ମ ନେଲେ। ଆଉ ଏଠି 75 ବର୍ଷ, 80 ବର୍ଷ ଲୋକ ବଞ୍ଚୁଛନ୍ତି ଗୋଟିଏ ଜନ୍ମ ନେଲେ। ହଁ, ଆଉ ଶୂଦ୍ରବର୍ଣ୍ଣ ଆମେ ହେଇଗଲେ, ଆତ୍ମାରେ ସ୍ପିରିଚୁଆଲ ସଂସ୍କାର କିଛି ରହିଲାନି। ଆଉ ଏଠି ଜନସଂଖ୍ୟା ଆହୁରି ବଢ଼ିଲା। ଆଉ ଭକ୍ତି ପୂଜା ମଧ୍ୟ ଗଣେଶ, କାର୍ତ୍ତିକ, ହନୁମାନ ବା ଇଏ ସାଧୁ ବି ମଧ୍ୟ ନିଜକୁ ବସିକି କହୁଛି ମୁଁ ଭଗବାନ ବୋଲି, ଗଛକୁ ଭଗବାନ, ପାଣି ପବନକୁ ସମସ୍ତଙ୍କୁ, ମାନେ ପାଞ୍ଚ ପ୍ରକୃତି ବି ଭଗବାନ ଲୋକମାନେ ମାନିଲେ। ତ ଆମ ମନଟା ଡାଇଭର୍ଟ ହେଇଗଲା ଯେ ପ୍ରକୃତରେ ଭଗବାନ କିଏ ବୋଲି ଅସଲ ଭଗବାନଙ୍କୁ ଚିହ୍ନି ପାରିଲେନି। ଲାଷ୍ଟକୁ ବହୁତ କଳି ଝଗଡ଼ା, ଦଙ୍ଗା ହଙ୍ଗାମା ହେଲା କଳିଯୁଗରେ। ଆଉ ସାଧୁ ମଧ୍ୟ ଖାଲି ଶିବହମ ଶିବହମ କହିକି ବସିଲେ, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବଢ଼ିଲା, ୟାକୁ କେହି ଠିକ୍ କରିପାରିଲେନି। ସେଥିପାଇଁ ସାଧୁ ସମାଜ କଲେ କିଛି ସମାଜରେ ସୁଖ ଶାନ୍ତି ଆଣିବା ପାଇଁ, ଆଉ ଶାନ୍ତି ସମ୍ମିଳନୀ କଲେ। ତ ଯେତେ ସନ୍ଥ ସମାଜ ବା ଶାନ୍ତି ସମ୍ମିଳନୀ କଲେ, ପିସ୍ ପ୍ରାଇଜ୍ ଅନ୍ୟମାନଙ୍କୁ ଦେଲେ, ସେଥିରେ ମଧ୍ୟ ଆତ୍ମାର ଉନ୍ନତି କିଛି ହେଲାନି। ଭାରତବାସୀ ଦୁଃଖ ଅଶାନ୍ତିରେ ପଡ଼ିକି ଆଉ ଗରିବ ହେଇକି ଆମେରିକା ରୁଷିଆକୁ ବି କରଜ ମାଗିଲେ। ତ କରଜଦାର ହେଇଗଲା ଭାରତବାସୀ। କେତେ ଗୀତା ପାଠ ପଢ଼ିଲେ ବା କିଛି ଧର୍ମଶାସ୍ତ୍ର ପଢ଼ିଲେ କ'ଣ ହେବ, କିନ୍ତୁ ଏପଟେ କଳାହୀନ ବୁଦ୍ଧିହୀନ ହେବା ଯୋଗେ ଟଙ୍କା ପଇସାରେ ଯେଉଁମାନେ ଟିକେ ଅଧିକ ଦେଶବାଲା ଥିଲେ, ସେମାନଙ୍କଠୁ କିଛି କିଛି କରଜ ଆଣିଲେ ଦେଖେଇଛନ୍ତି। ହଁ, ତ ଏସବୁ ଯେତେବେଳେ ଦୁଃଖ ହେଲା, ତ ଭଗବାନଙ୍କୁ ଲୋକମାନେ କହିଲେ, ଭଗବାନ ସୁଖ ଶାନ୍ତି ଦିଅ। ତ ଭଗବାନ ପୁଣି ଏଇ ବ୍ରହ୍ମା ଶରୀରରେ ଆସିକି ଆମମାନଙ୍କୁ ରାଜଯୋଗ ଶିଖେଇକି ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ପାବନ ବା ଶ୍ରେଷ୍ଠ ଆତ୍ମା ବନେଇକି ପରମ ଧାମକୁ ନେଉଛନ୍ତି। ତ ପରମ ଧାମକୁ ଯିବା ପୂର୍ବରୁ ଯେମିତି natural calamities, world war, civil war ହେବ, ଏଇ ତିନିଟା ୱାର ଦ୍ୱାରା ଦୁନିଆର ପରିବର୍ତ୍ତନ ହେବ। ଆମେ ଆତ୍ମା ମାନେ ସବୁ ପରମ ଧାମକୁ ଯିବା। ଯେଉଁମାନେ ପିଓର ଥିବେ ଆତ୍ମା ମାନେ ସତ୍ୟଯୁଗକୁ ଆସିବେ। ତାଠୁ କମ୍ କ୍ୱାଲିଟି ବାଲା ଯିଏ ପିଓରିଟିରେ, ସେମାନେ ତ୍ରେତାକୁ ଆସିବେ। ତାଠୁ କମ୍ ପାୱାର ବାଲା ଆତ୍ମା ଦ୍ୱାପରକୁ ଆସିଲେ, ଆଉ ତାଠୁ କମ୍ ପାୱାର ବାଲା କଳିଯୁଗରେ ଆସିବେ। ଏବେ ମଧ୍ୟ ପରମଧାମରେ କିଛି ଆତ୍ମା ଷ୍ଟକ୍ ଅଛନ୍ତି, ଏଠିକି ଆସିକି ଅଭିନୟ କରୁଛନ୍ତି। ଆଉ ଯେତେବେଳେ ଏଇ କଳିଯୁଗ ଶେଷ ହେଇ ଆସିବ ଆଉ ଏଠୁ ସବୁ ଜାଗା ଆତ୍ମା ଆସିସାରିବେ, ତାପରେ ଦୁନିଆ ବଦଳିବ, ତାପରେ ଆମେ ନିଜ ଘରକୁ ଯିବା। ଏମିତି ଯେମିତି ପାଣି ଦୋଳି ଖୋଳେ ବା ଜନ୍ମମରଣ ଚକ୍ର ଯେମିତି ଆମର ଅଛି, ଏମିତି 84 ଜନ୍ମର ଚକ୍ର। ତ ସତ୍ୟଯୁଗରେ ହେଲା 8 ଜନ୍ମ, ତ୍ରେତାରେ 12 ଜନ୍ମ, ଏ ହେଲା 20। ତାପରେ ଦ୍ୱାପରରେ 21, 20 ଆଉ 21 ହେଲା 41, ତାପରେ କଳିଯୁଗରେ 42, ଏମିତି ଟୋଟାଲ ହେଲା 41 ଆଉ ଇଏ 42, 83 ବର୍ଷ, 83 ଜନ୍ମ ହେଲା ଟୋଟାଲ। ଆଉ ଏଇଠି ଯେଉଁ ଆମେ ଜୀବନର ପରିବର୍ତ୍ତନ ହେଉଛି, ଇଏ ଗୋଟେ ମର୍ଜିବା ଜନ୍ମ, ବ୍ରାହ୍ମଣ ଅଲୌକିକ ଜନ୍ମ, ବ୍ରହ୍ମା ଦ୍ୱାରା ମୁଖବଂଶାବଳୀ ଜନ୍ମ ଆମର ହେଲା ଅଲୌକିକ, ଦିବ୍ୟ ଅଲୌକିକ କର୍ତ୍ତବ୍ୟବାଚକ ନାମ ହେଲା ବ୍ରହ୍ମାଙ୍କର ଯେମିତି, ଆମେ ସେମିତି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଏଇଠି ହେଲୁ, ଏଇଟା ଗୋଟେ ଜନ୍ମ। ତ ଏମିତି ଟୋଟାଲ 84 ଜନ୍ମ ଆମେ ଜନ୍ମ ମରଣ ଚକ୍ରରେ ଆସୁଛେ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।